ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଠିକ୍ 6ଟା ବାଜିବ ଆଉ ଗୋଟେ ମିନିଟ୍ ଅଛି। ତ ଏବେ ମର୍ଣ୍ଣିଂ ଟାଇମ୍, ବାହାରେ ଭ୍ୟୁ କିଛି ଏମିତି ଅଛି ଦେଖିବା ପାଇଁ। ଆଉ ଏଇଠି ମୋ ପୁଅ ଶୋଇଛି। ଏଇଟା ମୁଁ ଭଏସ୍ ଓଭର୍ ଦେଉଛି, ତ ସେତେବେଳେ ସେ ଚିଲେଇ ଦେଉଛି। ଆଉ ମୁଁ ଏବେ ଚାଲିବି ମୋର ବ୍ରେକଫାଷ୍ଟ ଆଜ୍ ୟୁଜୁଆଲ୍ ବନେଇବା ପାଇଁ। ଆଉ ତାକୁ ତେଲ ଫେଲ ମାଲିସ କରିଦେଇଛି, ସେ ମଝିରେ ଉଠି ଯାଇଥିଲା, ତ ଏବେ ପୁଣି ଆଉଥରେ ସେ ଶୋଇଯାଇଛି। ମର୍ଣ୍ଣିଂରୁ। ଆଉ ଏଇଠି ମୋ ଯାଆମାନଙ୍କର ପୁଅ ଆଉ ଝିଅ ଆସିଛନ୍ତି କି ଖେଳିବା ପାଇଁ ମୋ ପୁଅ ସହିତ। ଆଉ ଇଏ ବି ତାଙ୍କୁ ଦେଖିଲେ ଟିକେ ବହୁତ ଖୁସି ହୁଏ, ସେଥିପାଇଁ ମୁଁ ବି ତାଙ୍କୁ ସବୁବେଳେ ଡାକିଥାଏ ଘରକୁ ଆସ ବୋଲି। ହାଇ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଉ ଏଇଠି ରହିଲା ମୋ ପୁଅ, ଏଇଟା ଦିବ୍ୟାଂଶ। ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ପ୍ରାୟ ସମସ୍ତେ ରାଗି ଯାଇଥିବେ ମୋ ଉପରେ। ସମସ୍ତେ କୁହନ୍ତି ଆଉ କେବେ ଅପଲୋଡ଼ କରୁଛୁ କରୁଛୁ, ଫାଇନାଲି କଲି ଏବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଛାଡ଼ ମୋତେ। ହାଇ କରିଦେ, ହାଇ ହାଇ। ଏଇଟା ଦିବ୍ୟାଂଶ, ବହୁତ ଚଗଲା ହୁଏ, ସବୁବେଳେ ଦୁଷ୍ଟ ହୁଏ ଆଉ ସବୁବେଳେ କାନ୍ଦୁଥାଏ। ହାଇ କରିଦେ, ହାଇ ହାଇ ହାଇ। ମାମାର ଫ୍ରେଣ୍ଡ ମାନେ କେମିତି ଅଛ? ଓ ଦିବ୍ୟାଂଶ ଦେଖେ, ଏଇଠି ଦେଖ ଦେଖ ଦେଖ, ହାଇ କରିଦେ, ହାଇ। ତୁ କାଇଁ ଏମିତି ଲାଗିଛୁ ମୋ ସହିତ? ଇଏ ଦିବ୍ୟାଂଶ, ଗେଲୁ ଦିବ୍ୟାଂଶ, ଯା ସେପଟେ ଯା। ହଁ ହଁ, ନାଇଁ ଆଉ କିଛି କହିବିନି ସେମିତି ଦେଖ। କ'ଣ କହୁଛୁ ବାବା, କ'ଣ କହୁଛୁ ତୁ? ହଉ, ମିଆଉ ମିଆଉ। ଦିବ୍ୟାଂଶ, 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 ଲାଡଲୁ ଲାଡଲୁ।